ପ୍ରଭୁ ଶ୍ରାଦ୍ଧ ଦିଅନ୍ତି, ପ୍ରଭୁ ପଶା କରନ୍ତି, ପ୍ରଭୁ ଦୋଳ ଦୋଳି, ଦୋଳଗୋବିନ୍ଦ ଦୋଳି କରନ୍ତି, ପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ସେତେବେଳେ ପ୍ରଭୁ ଶୀତ ହବ, ଘୋଡ଼ ଲାଗି ହୁଅନ୍ତି, ଖରାଦିନେ ଜଳକେଳି କରନ୍ତି। ସମ୍ପୂର୍ଣ୍ଣ ମାନବୀୟ ଲୀଳା। ତ ଜଣେ କବି କହିଥିଲେ, ମୋର ମନେ ପଡୁଛି, ଜଗନ୍ନାଥ ରଥାଙ୍ଗ ପାଣି ରତ୍ନ ସିଂହାସନ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୁତି, ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ଶ୍ରୁତି ଚୌଧୁରୀ ଲାଇଫଷ୍ଟାଇଲ୍। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ତ ରଥଯାତ୍ରା, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ରଥଯାତ୍ରାର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ରଥଯାତ୍ରାର ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ। ଢେଙ୍କାନାଳ ରଥଯାତ୍ରା, ପୁରୀର ରଥଯାତ୍ରା ତ ସମସ୍ତେ ଦେଖିଥିବେ, ତ ଢେଙ୍କାନାଳର ରଥଯାତ୍ରା ଆପଣମାନେ ଦେଖନ୍ତୁ। ମୁଁ ଅଲରେଡ଼ି ବୁଲି ବୁଲିକି ମୋ ଚେହେରା ତ ଦେଖିପାରୁଥିବେ କି ମୁଁ କେମିତି ଦେଖାଗଲିଣି। ତ ବୁଲି ବୁଲି ହାଲତ ଖରାପ ହେଇଗଲାଣି। ଏବେ ବି ଠାକୁରଙ୍କର ପହଣ୍ଡି ଚାଲିଛି। ତ ଆପଣମାନେ ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଢେଙ୍କାନାଳର ରଥଯାତ୍ରା କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟରେ କହିବେ ଆଉ ଏନ୍ଜୟ କରନ୍ତୁ। ଏଠି ଢେଙ୍କାନାଳର ରଥ ସେ ଲାଷ୍ଟ ମୁଣ୍ଡରେ ଅଛି, ଏବେ ସେ ଦେଖା ବି ଗଲାଣି। ତ ଚାଲନ୍ତୁ ଆମେ ଏବେ ସେଇଠିକି ଯିବା। ଏଠି ବହୁତ ସାରା ଡଲା କୁରକୁରା ସବୁ ବିକ୍ରି ହେଉଛି। ରଥଯାତ୍ରାରେ ଏଠି ପ୍ରସାଦ ସେବନ ହେଉଛି ଆଉ ଏଠି ବହୁତ ଲୋକମାନେ ବି ଖାଉଛନ୍ତି ସମସ୍ତେ। ଆମେ ଏବେ ରଥ ପାଖକୁ ପଳେଇ ଆସିଲୁଣି।
ସମସ୍ତ ପଣ୍ଡିତମାନଙ୍କୁ ଏବଂ ସମସ୍ତ ଭକ୍ତମାନଙ୍କୁ ଅଭିନନ୍ଦନ ଜଣାଇ ଏ ଅକିଞ୍ଚନ ଭଗବାନଙ୍କ ଶ୍ରୀପଦ ପବିତ୍ର
ଏଇଟା ଦେଖିପାରୁଛନ୍ତି, ପଛପଟେ ରଥ ହିଁ ଅଛନ୍ତି। ଚାଲନ୍ତୁ ଯିବା, ଏବେ ପୁରା ଫୁଲ୍ ଭିଡ଼ିଓ ଦେଖିବା। ଏବେ ଚାଲିଛି, ପହଣ୍ଡି ଚାଲିଛି। ଆମେ ଏବେ ଠାକୁରଙ୍କ ପାଖକୁ ଯିବା, ଚାଲନ୍ତୁ। ଆଉ ଏଠି ଆମ ଢେଙ୍କାନାଳର ରଥ ଏଇଠି ଅଛି।
ସଦସ୍ୟ କନ୍ୟା ପ୍ରଗତି ବିଦ୍ୟା
ଏଠି ବହୁତ ସ୍ତ୍ରୀ ଲୋକମାନେ ଝାଡ଼ୁ ଧରିକି ବି ଠିଆ ହେଇଛନ୍ତି ଝାଡ଼ୁ କରିବେ ବୋଲି ରାସ୍ତା, ଯେହେତୁ ଆମ ବଡ଼ ସାଆନ୍ତ ଆସିବେ ଏଇନା।
ଚାଲେ ଭକ୍ତ ଭଗବାନ ଏକାକାର ହେଇକି ଭକ୍ତ।
ଏଠି ଠାକୁରଙ୍କୁ ଅପେକ୍ଷା କରି କରି ଲେଡ଼ିଜ୍ ମାନେ ବସି ପଡ଼ିଲେଣି, କେତେବେଳେ ମହାପ୍ରଭୁ ଆସିବେ ଆଉ ସେମାନେ ତାଙ୍କୁ ଦେଖିବେ। ଆମେ ବି ଅପେକ୍ଷାରେ ଅଛୁ।
ଏଇଭଳି ଭାବରେ ସେ ପରମାତ୍ମାଙ୍କ ଠାରୁ ଏଇଭଳି ଭାବରେ ଜୀବାତ୍ମା ଉତ୍ପନ୍ନ କରିକି ପୁଷ୍ପକୁ ନମସ୍କାର କରିବାଠୁ ଆରମ୍ଭ କରି ଚରାଚର ଜଗତ ସମସ୍ତ ପର୍ଯ୍ୟନ୍ତ।
ରାମକୁ ଦେଖିଲା ପରେ ଯେତେବେଳେ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ନାହିଁ, ହାତ ନାହିଁ, କିମ୍ଭୂତ କିମ୍ପାକାର ରୂପକୁ ଦେଖି ସେଦିନ।
ହ୍ୟାଲୋ, ଆମେ ଏବେ ଚାଲିଲୁ,
ଆମେ ଏବେ ଛତା ନେଇକି ଯାଉଛୁ ଠାକୁରଙ୍କୁ ଦଉଡ଼ି ଭିଡ଼ିବା ପାଇଁ, ମାନେ ରଥ ଦଉଡ଼ି।
ଏବେ ଷ୍ଟାର୍ଟ ହେଇଗଲାଣି।
ଶୋଇକି ଉଠିକି ପୁଣି ଆଉଥରେ ଚାଲିଲୁ।
ଆମେ ସେତେବେଳେ ଆସିଥିଲୁ ତ ପହଣ୍ଡି ସରିଯାଇଥିଲା। ତ କିନ୍ତୁ ଆମେ ଯିବା ଯେଉଁଠି ରଥ ଟଣା ହେଉଛି, ରଥ ଯେଉଁଠି ଅଛି ଆମେ ଏବେ ସେଇଠିକି ଯିବା। ତ ମଝିରେ କିଛି ସମୟ ଆମେ ବ୍ରେକ୍ ନେଇ ଏବେ ଆମେ ଚାଲିଲୁ। ତ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ। ଆଉ ଆମେ ଏବେ ରଥ ପାଖରେ ପହଞ୍ଚି ସାରିଲୁଣି। ତ ଆପଣ ଦେଖନ୍ତୁ, ସେଇଠି ରଥ, ଜଗନ୍ନାଥଙ୍କ ରଥ ଆସିକି ପହଞ୍ଚି ସାରିଲାଣି। ତ ଆପଣମାନେ ଚାରିପଟେ ଦେଖନ୍ତୁ, କେତେ ସାରା ଲୋକ ଏଠି ପୁରା ଠିଆ ହେଇଛନ୍ତି। ଆମେ ଦି ଜଣ ଏବେ ଗୋଟେ ଜାଗାରେ ଆସିକି ଠିଆ ହେଇଯାଇଛୁ, ଗୋଟେ ଦୋକାନ ଫ୍ରଣ୍ଟରେ। ସେଇଠି ଆପଣମାନେ ଦେଖନ୍ତୁ, ସେଇଠି ରଥ ଆଉ ଭକ୍ତମାନେ ବି ସବୁ ସେଇଠି ଠିଆ ହେଇଛନ୍ତି। ଏବେ ରଥ ଗଡ଼ିବ, ଗଡ଼ିଲା। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ରଥ ଏବେ କ୍ରସ୍ କରିଛି। ଏବେ ସେଇଠି ଜଗନ୍ନାଥଙ୍କ ରଥ ଆଉ ସୁଭଦ୍ରାଙ୍କ ରଥ ଏବେ ବହୁତ ପଛରେ ଅଛି। ମୋତେ ଯାହା ଲାଗୁଛି, ଜଗନ୍ନାଥଙ୍କର ଆଜି ବୋଧେ ଯିବାକୁ ଜମା ଇଚ୍ଛା ନାହିଁ। 2 ବର୍ଷ ପରେ ଯେହେତୁ ତାଙ୍କ ମନ୍ଦିର ଛାଡ଼ିକି ବାହାରକୁ ଆସିଛନ୍ତି, ତ ତାଙ୍କର ଜମା ଯିବାକୁ ଇଚ୍ଛା ହେଉନି, ସେଥିପାଇଁ ସେ ଏଇଠି ହିଁ ଅଛନ୍ତି। ଏଇଠୁ ଏଯାଏଁକି ଯିବାକୁ ତାଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗିଗଲାଣି। ସେ ଟୋଟାଲି ଏଠୁ ଯାଉନାହାନ୍ତି, ସେ ପୁରା ରହି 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 ଯାଉଛନ୍ତି। ତ ତାଙ୍କୁ ଯିବାକୁ ହିଁ ଇଚ୍ଛା ହେଉନି। 2 ବର୍ଷ ପରେ ବାହାରକୁ ଆସିଛନ୍ତି, ତ ତାଙ୍କ ଭକ୍ତମାନଙ୍କୁ ସମସ୍ତଙ୍କୁ ଦେଖୁଛନ୍ତି, ସେଇଥିପାଇଁ ସେ ବୋଧେ ତାଙ୍କୁ ଯିବାକୁ ଇଚ୍ଛା ହେଉନି। ତ ଆମେ ବି ତାଙ୍କୁ ଜଗିକି ଏଇଠି ଅଛୁ ଆଉ।
ଯେଉଁ ସବୁ ଦଳା ଚକଡ଼ା ହେଇକି ଗୋଡ଼ ଅଧା ପୁରା ଓଦା, ମାନେ ବର୍ଷା ତ ହେଇଥିଲା, ସେ ଯେଉଁ ପୋଚ ପୋଚ ପାଣି କାଦୁଅ ସବୁ ଗୋଡ଼ ଫୋଡ଼ ସବୁ ଓଦା ଆଉ କାଦୁଅ ଫାଦୁଅ ସବୁ ଦେଖାବା ଲାଗି ବି ହେଇନି, ତ ଦେଖିବି ଆଉ କ'ଣ। ତ ତଥାପି ଆମେ ଫଟୋ କ'ଣ ଦେଖେଇଛେ, ତଥାପି ଆମେ ତାଙ୍କ ରଥ ପଛ ପଛ ଚାଲିଛୁ, ତାଙ୍କ ମାଉସୀ ମା ମନ୍ଦିର ପାଖରେ ମନ୍ଦିରଟା ଛାଡ଼ିକି ତାପରେ ଆମେ ଘରକୁ ହିଁ ଫେରିବୁ। ଓକେ, ତ ଦେଖନ୍ତୁ ଆଉ ଭିଡ଼ିଓ। ଆରେ ଚାଲ ନାଚ, ଚାଲ ନାଚ ନାଚ। ପୂଜା ତ ଭିଡ଼ିଓ କରେ ଫୋନ। ଫାଇନାଲି ରଥଯାତ୍ରାରେ ବୁଲି ବୁଲି, ନାଇଁ ନାଇଁ, ବୁଲି ବୁଲି ନୁହେଁ, ନାଚି ନାଚି ହାଲତ ପୁରା ଟାଇଟ୍ ହେଇଯାଇଛି। ଦେଖିପାରୁଥିବେ ମୁଁ କେମିତି ମୋଟା ପଣେ ଝାଳ, ପୁରା ଯେମିତି ଗାଧେଇ ପଡ଼ିଛି। ଆମେ ସେତେବେଳୁ ନାଚି ନାଚି ପୁରା ଜଣ ଅନ୍ଧାର ହେଇଗଲାଣି ଆସିକି। ଆମେ ସେତେବେଳୁ ନାଚୁଥିଲୁ। ଭିଡ଼ିଓ ବହୁତ କମ୍ ବନେଇଛି, ତ ଭିଡ଼ିଓ କେତିକି ଅପଲୋଡ଼ କରିବି ଜାଣିନି, କିନ୍ତୁ ଏନ୍ଜୟ ବହୁତ କରିଛି। ଏମିତିଆ ରଥଯାତ୍ରା ବୋଧେ କେବେ ମୁଁ ଦେଖିନଥିଲି କି କେବେ ଏନ୍ଜୟ କରିନଥିଲି ପୁରା ମୋ ଲାଇଫ୍ ଯାକ। ଏଥର ଏତେ ସମସ୍ତେ, ଯେତେ ଢେଙ୍କାନାଳ ଯାକର ଯେତେ ଝିଅ ପୁରା ସମସ୍ତେ ଥିଲେ, ସମସ୍ତେ ପୁରା ନାଚିଛନ୍ତି, ବହୁତ ନାଚିଛନ୍ତି। ଆଉ ଏ ପିଲାଟା ବି ନାଚିକି ଦେଖ ତା ହାଲତ। ଆମେ ସବୁ ନାଚିକି ଏମିତି ଆମ ହାଲତ ହେଇଯାଇଛି। ଆଉ ଓକେ, ଭିଡ଼ିଓ ଏବେ ଏଣ୍ଡ କରିବି। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଇକି ବାଏ।